ଶ୍ବଶୁରଙ୍କୁ କାନ୍ଦି କାନ୍ଦି ଫୋନ୍ କରିଥିଲେ ବର୍ଷା। ସମସ୍ୟା ସମାଧାନ କରିବାକୁ ନେହୁରା ହୋଇଥିଲେ। ଗୁଲୁଆଙ୍କ ପରକୀୟା ବାହାରକୁ ନଆସୁ ଚାହୁଁଥିଲେ। ବଢୁଛି ଗୁଲୁଆ ଓ ବର୍ଷାଙ୍କ ବିବାଦ, ଆଉ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପରକୀୟା ପ୍ରୀତି, ପାରିବାରିକ ନିର୍ଯାତନା ଓ ଧମକର ଆସୁଛି ପୁଳାପୁଳା ଅଭିଯୋଗ। ତେବେ ଏହାରି ମଧ୍ୟରେ ଗୁଲୁଆଙ୍କ ପତ୍ନୀ ବର୍ଷା ଓ ତାଙ୍କ ଶ୍ୱଶୁରଙ୍କ ମଧ୍ୟରେ ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ୱଶୁରଙ୍କୁ ଫୋନ୍ କରି ବିବାଦର ସମାଧାନ ପାଇଁ କହୁଛନ୍ତି ବର୍ଷା। ମାଡ଼ ମାରି ତାଙ୍କୁ ବିଦା କରିବା ସତ୍ତ୍ୱେ ଗୁଲୁଆଙ୍କ ନାଁରେ ଥିବା ଅଭିଯୋଗକୁ ସେ ଫେରାଇ ନେଇଛନ୍ତି। ତେଣୁ ତାଙ୍କ ବାପାଙ୍କ ପଇସା ଫେରାଇ ଦେବାକୁ ଅନୁରୋଧ କରୁଛନ୍ତି। ପରିବାର ଇଜ୍ଜତକୁ ସମ୍ମାନ ଦେଇ ଗୁଲୁଆଙ୍କ ବାହାର ଝିଅ ସହ ସମ୍ପର୍କ କଥା କେହି ନ ଜାଣନ୍ତୁ ଚାହିଁଛନ୍ତି ବର୍ଷା। ହେଲେ ଗୁଲୁଆ ସମାଧାନ ନ କରି ମାମଲାକୁ ଗଡ଼ାଇ ଚାଲିଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସେ।
ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି, ତୁ ଯା। ତାପରେ ଆପଣଙ୍କ ପୁଅ ପଇସା ଦଉନାହାନ୍ତି। ଆଉ କେତେ ଦିନ ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି?
ନାଇଁ, ପଇସା ପତ୍ର ମଗାମଗି କଲେ ତ ଭଲ ଲାଗିବନି, ବାରମ୍ବାର ମାଗିଲେ କଣ ଭଲ ଲାଗିବ?
ଆପଣ କୁହନ୍ତୁ, 6 ମାସ ହେଲାଣି ମୋ ଭଳିଆ ପିଲା, ନୋ ଝଗଡା ନା କିଛି, ମୁଁ ଶାନ୍ତିରେ ପଳେଇ ଆସିଲି। ଆପଣଙ୍କ ପୁଅ ନାଁରେ କେସ୍ ଥିଲା, ମୁଁ କେସ୍ ଉଠେଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ମତେ ମ୍ୟାଟର ଛିଡେଇବେ? ଆପଣ ନିଜେ କୁହନ୍ତୁ, କେସ୍ ଚାଲିବ, ଲୋକ ଜାଣିବେ, ଟାହି ଟପରା କରିବେ, ସତ କଥା ଜାଣିବେ ଯେ ଏ ଟୋକାର ଏମିତି ଲଫଡା ଯୋଗୁ ଝିଅ ଛାଡିଲା। ଆପଣ ନିଜେ ମୁଣ୍ଡ ଟେକି ଚାଲିପାରିବେ ଯଦି ମୁଁ କେସ୍ କରିବି?
ନାଇଁ, କେସ୍ କାସ୍ ହେଲେ କଣ ଲାଭ ହବ ଯେ ସମସ୍ତେ ତ ଲୋକ
ମୁଁ ସାଇଲେଣ୍ଟ ରହିଲାଣି 6 ମାସ ହେଲାଣି, ମତେ ଛିଡଉନାହାନ୍ତି କଣ ପାଇଁ? ମୋ ବାପା ବସିଥିବେ, ମୁଁ ବସିଥିବି, ଆପଣ ପୁଅ ବସିଥିବେ, ଆପଣ 100 ଭଦ୍ରଲୋକ ଆଣନ୍ତୁ, 200 ଭଦ୍ରଲୋକ ଆଣନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୋର କଥା ମୋ ବାପା ଆଉ ମୁଁ ଆଡଭୋକେଟ ହେବେ। ମୋର ଏଠି ଭଦ୍ରଲୋକ ଲାଖିକି ଲୋକ ଲଜ୍ଜା ହବାର ନାହିଁ। ଲୋକ ସବୁ ଜାଣିବେ, ହଁ ଆ ପୁଅ ଏମିତି ଲଫଡା କରିଥିଲା, ମୋ ଗାଁ ଲୋକ ଜାଣିବେ ଏ ପୁଅ ଏମିତି ଲଫଡା କରିଥିଲା ବୋଲି ଝିଅ ଛାଡିଦେଲା। ମତେ ଲୋକ ଲଜ୍ଜା ହବାର ନାହିଁ।
ସେପଟେ ଗୁଲୁଆଙ୍କ ପରକୀୟା ମୁଖା ଖୋଲିଛନ୍ତି ବର୍ଷାଙ୍କ ସାଙ୍ଗ କାଜଲ। ବର୍ଷା କରିଥିବା ସବୁ ଅଭିଯୋଗ ସତ। ବାହାଘର ପରେ ବାହାର ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ବର୍ଷା ତାଙ୍କୁ ବଦଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଶୁଣୁନଥିଲେ। ଏପରିକି ବର୍ଷା ଘରେ ଅଛନ୍ତି କି ନାହିଁ ପଚାରି ସେ ଝିଅ ସହ ଲୁଚି ଲୁଚି ସମ୍ପର୍କ ରଖୁଥିଲେ ଗୁଲୁଆ। ମିରର ଆଗରେ ବର୍ଷାଙ୍କୁ ଛିଡ଼ା କରି ବେଇଜତ କରୁଥିଲେ। ଯାହା ସହିତ ଜିରୋରୁ ହିରୋ ବନିଥିଲେ, ପଇସା ଆସିବା ପରେ ତା ହାତ ଛାଡ଼ିଦେଲେ ବୋଲି କହିଛନ୍ତି କାଜଲ।
ଯେତେବେଳେ ତାକୁ ଧରିଥିଲା ବର୍ଷା ଯେ ଅଲଗା ଝିଅଙ୍କ ସହିତ, ତ ସିଏ ସେତେବେଳେ ତାକୁ ରୋକିବାକୁ ଟ୍ରାଏ କରିଥିଲା କି ମୁଁ ମୋ ସ୍ୱାମୀ ଖରାପ ବାଟକୁ ନ ଯାଆନ୍ତୁ। ବଟ୍ ଇଏ ତାକୁ ମାନି ନଥିଲା। ଲୁଚିକି ତାକୁ ଯିବା, ଅଲଗା ଝିଅମାନଙ୍କ ସହିତ ଏସବୁ ଆଫେୟାର କରିବା, ଆଉ ବହୁତ ଜାଗାରେ ମିଛ କହିକି ଯିବା। ସେ ଆଗ ଫାଷ୍ଟ ପଚାରନ୍ତି ବର୍ଷା ଘରେ ଅଛି କି ନାହିଁ। ତାପରେ ଘରେ ଅଛି କି ନାହିଁ ପଚାରିଲା ପରେ ଏମାନେ ସେଇ ସବୁ କାଣ୍ଡ କରନ୍ତି। ଯଦି ମୁଁ ଭଲ ଥିବି ତାହେଲେ ମତେ କେହି ବି ଖରାପ କରିପାରିବେ ନାହିଁ, ଠିକ ଅଛି। ଯଦି ଗୁଲୁଆର ମନ ନଥିଲା ତାକୁ କଣ ଝିଅମାନେ ଜବରଦସ୍ତି ଡାକିକି ନଉଥିଲେ କି? ତ କେବେ ନେଇପାରିବେନି ନା। ଇଏ ବର୍ଷା କୁହେ କି ତାକୁ ସାଙ୍ଗରେ ନେଇକି ଯାଆନ୍ତିନି। ବହୁତ ସାରା ଜିନିଷ ଧରିଲା ପରେ ସେ ସେଇଟା ଗୁଲୁଆ ତାଙ୍କୁ କହିଥିଲେ କି ତମେ ଦେଖିଲ, ମିରର ସାମ୍ନାରେ ନେଇକି ତାକୁ କହିଥିଲେ କି ତମେ ଦେଖିଲ ମୋ ସହିତ ମ୍ୟାଚ୍ ହଉଛ କି, ମୁଁ ତମକୁ ନେଇକି ଗୋଟେ ସେଟ୍କୁ ଯାଇପାରିବି କି, ୟା ମୁଁ ଦୁନିଆରେ କହିପାରିବି କି ତମ ମୋ ସ୍ତ୍ରୀ ବୋଲିକି। ସେଇ ଜିରୋରୁ ହିରୋ ହେଇଗଲା ପରେ ତା ମୁଣ୍ଡକୁ ହାତ ପାଇଯାଏ ନା, ସେଥିପାଇଁକା ସେ ଲୋକମାନେ ଭାବନ୍ତି ଆମେ କିଛି ବି କରିପାରିବୁ, ଆମ ପାଖରେ ପଇସା ଅଛି, ଆମେ କିଛି ବି କାହା ସହିତ ୟୁଜ୍ କରିପାରିବୁ ସବୁ ଜିନିଷକୁ।
ସେ ଗୁଲୁଆଙ୍କ ଟିମ୍ ମେମ୍ବର ହୁଅନ୍ତୁ ବା ବର୍ଷାର ସାଙ୍ଗ, ସଭିଙ୍କ ମୁହଁରେ ଗୋଟିଏ କଥା, ବିବାହ ପୂର୍ବରୁ ବହୁତ ଖୁସିରେ ଥିଲେ ବର୍ଷା ଓ ଗୁଲୁଆ। ତେବେ ବାହାଘର ପରେ ଏପରି କ'ଣ ହେଲା ଯେଉଁଥିପାଇଁ ସେ ବର୍ଷାଙ୍କୁ ଦୂରେଇ ଦେଇଥିଲେ? କିଏ ସେଇ ଝିଅ ଯିଏ ଭାଙ୍ଗିଲା ଗୁଲୁଆଙ୍କ ସଂସାର? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।